ଦୁର୍ଗା ମାଙ୍କ ମାଟି ଉଠାଣ ପାଇଁ ମୂର୍ତ୍ତିକା ପୂଜା। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଦୁର୍ଗାତ୍ସବ କମିଟି ପୁରାତନ ଛାତ୍ର ସଂଘ ତରଫରୁ ସୋମବାର ଦିନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥିରେ ବେଲଗଛ ମୂଳରୁ ମା ଦୁର୍ଗାଙ୍କର ମାଟି ଉଠାଣ କରାଯାଇଥିଲା।
ॐ ଆଶାସରାସେ ଭବଦଙ୍ଗବଲେ ଭାସେ ବଦାସେ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା ମଲ ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା ବନ୍ଦେ ରବୀନ୍ଦ୍ର ସନ ସୁନ୍ଦରୀ ତ୍ୱା। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ମାଟି ଉଠା ଦିବସ, ଆମର 71ତମ ବର୍ଷ ଦିବସ ଆଜି। ତେଣୁକରି ଆଜି ମାଙ୍କର ମୂର୍ତ୍ତିକା ଆନୟନ। ତେଣୁ ସକାଳୁ ସମସ୍ତେ କର୍ମୀମାନେ, ଆମର ସଂଗଠନର ସମସ୍ତେ ଏକଜୁଟ ହୋଇ ଆଜି ଆମର ଚଟୁଆ ବଣିଆ ପାଟ ଶିଶୁ ମାଟି ଆଜି ଆନୟନ କଲେ। ଆଜି ମାଙ୍କର ଏଠି ପୂଜା କରାଗଲା। ପୂଜା କରାଯାଇ ବର୍ତ୍ତମାନ ଆମର ମହାଦେବ ବିଶ୍ୱନାଥ ମନ୍ଦିରରେ ସ୍ଥାପନ କରାଯିବ।
ଦୀର୍ଘ 71 ବର୍ଷ ଧରି ଦୁର୍ଗା ପୂଜାର କର୍ତ୍ତା ହୋଇ ଆସୁଥିବା କୁଳମଣି ବିଶ୍ୱାଳଙ୍କ ଜରିଆରେ ମାଟି ଆସି ଘଣ୍ଟ, ଘଣ୍ଟି, ବାଜା ବାଣ ସହିତ ଚଟୁଆ ଦୁର୍ଗା ମଣ୍ଡପ ନିକଟରେ ପୁରୋହିତ ପବିତ୍ର କୁମାର ଦାସ ପୂଜା ଅର୍ଚ୍ଚନା କରିସାରିବା ପରେ ମା ଦୁର୍ଗାଙ୍କ ମାଟି ଚଟୁଆ ବିଶ୍ୱନାଥଙ୍କ ମନ୍ଦିରରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା।
ଆମର ଇଏ ହେଉଛି ପୁରାତନ ଛାତ୍ର ସଂଘ ଯୁବ ଉତ୍ସବ ସମିତି, ପୁରାତନ ସଂଘ ଚତୁଆ। ମୋ ସମ୍ପାଦକ ବସନ୍ତ କୁମାର ନାୟକ ମୁଁ କହୁଛି। 1953 ମସିହାରେ ପୂଜା ଆରମ୍ଭ ହେଇଛି। 71 ବର୍ଷ ପାଳନ କରାଯିବ। ଏ ଆଜି ଯେଉଁ ମାଟି ମୂର୍ତ୍ତିକା ପୂଜନ ଆରମ୍ଭ ହେଇଛି। ଏ ଆମର ବହୁତ ତିନି ଚାରିଟା ପଞ୍ଚାୟତ ନେଇକରି ପୂଜକ ଆରମ୍ଭ ହୋଇ ଦୁର୍ଗା ପୂଜାଟା ଆରମ୍ଭ ହୋଇ ତିନି ଚାରିଟା ପଞ୍ଚାୟତ ନେଇ ବହୁତ ପୁରୁଣା ଲୋକ। ସେତେବେଳେ ଚାଉଳ ଗାଁ ଗାଁ ବୁଲି ଚାଉଳ ପଇସା ମାଗି ଏ ଅନୁଷ୍ଠାନଟା ଆରମ୍ଭ କରିଥିଲେ। ଜନ୍ମାଷ୍ଟମୀ ପୂଜାରେ ମାଟି ପ୍ରଥମ ପୂଜା ହୋଇ ଆମର ମହାଦେବ ମନ୍ଦିର ପାଖରେ ପୂଜା ରହେ। ଯେଉଁ ସପ୍ତମୀ ପୂଜା ଦିନ, ଦୁର୍ଗା ସପ୍ତମୀ ପୂଜା ଦିନ ଏଠୁ ଆସି ସେଠି ପୂଜା କରାଯାଏ ମୂର୍ତ୍ତି ଘରେ।
ନୀତି ନିୟମ ଅନୁସାରେ ଚଟୁଆ ବିଶ୍ୱନାଥଙ୍କ ମନ୍ଦିରର ପୂଜକ ପଣ୍ଡିତ ରଞ୍ଜନ କୁମାର ଦାସ ମା ଦୁର୍ଗାଙ୍କର ମାଟି ପୂଜା ଦୁର୍ଗା ସପ୍ତମୀ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି। ମା ଦୁର୍ଗାଙ୍କର ମାଟି ପୂଜା କାର୍ଯ୍ୟକ୍ରମକୁ ଦୁର୍ଗା ଉତ୍ସବ କମିଟିର ସଭାପତି ମନୋଜ କୁମାର ମହାନ୍ତି, ଉପସଭାପତି ଭରତ ଚନ୍ଦ୍ର ବଳାଳ, ସମ୍ପାଦକ ବସନ୍ତ କୁମାର ନାୟକ, ସହ ସମ୍ପାଦକ ଅକ୍ଷୟ ସ୍ୱାଇଁ, ପୂର୍ବତନ ସମ୍ପାଦକ ଅଂଶୁମାନ ମିଶ୍ର, ଅନିଲ କୁମାର ସାମନ୍ତରାୟ, ଗୋଲଖ ଚନ୍ଦ୍ର ପ୍ରଧାନ, ସୁଧାକର ବିଶ୍ୱାଳ, ଜଗବନ୍ଧୁ ପାଳ, ଗଜେନ୍ଦ୍ରନାଥ ଦାସ, ନୃସିଂହ ପ୍ରଧାନ, କୈଳାସ ମହାପାତ୍ର, କଳ୍ପତରୁ ବିଶ୍ୱାଳ, ସୁମନ୍ତ ବାରିକଙ୍କ ସମେତ ଚଟୁଆ ଦୁର୍ଗା ଉତ୍ସବ କମିଟିର ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। Bureau report, Dhanush express